ସମ୍ପୂର୍ଣ୍ଣ ଖବରକୁ ଆଜିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତାଦେଖା। ରାଜ୍ୟର 58ଟି କେନ୍ଦ୍ରରେ ହେବ ଖାତାଦେଖା। ସକାଳ 10ଟାରୁ ଆରମ୍ଭ ହେବ ଏକ ପରୀକ୍ଷା ଖାତାଦେଖା ପ୍ରକ୍ରିୟା। ଖାତାଦେଖା ପାଇଁ 481 ମୁଖ୍ୟ ଏକ୍ଜାମିନରଙ୍କ ସହ 900 ଡେପୁଟି ଏକ୍ଜାମିନର କାର୍ଯ୍ୟ କରିବେ। 8919 ସହକାରୀ ଏକ୍ଜାମିନର, 930 ସ୍କ୍ରୁଟିନାଇଜର ନିୟୋଜିତ ହେବେ। 10ରୁ 12 ଦିନ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଖାତା ଜାରି ରହିବ। ତେବେ ଖାତା ଦେଖା ପରେ ଅନଲାଇନରେ ହେବ ମାର୍କ ଅପଲୋଡିଂ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନଭେଶ, ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ? ମାଟ୍ରିକ ଖାତା ଦେଖା ଆଜିଠାରୁ ଆରମ୍ଭ ହେଉଛି।
ବିଲକୁଲ, ଦେଖନ୍ତୁ, ବୋର୍ଡ ପକ୍ଷରୁ ଯାହା ପୂର୍ବରୁ ସମୟ ନିର୍ଘଣ୍ଟ କରାଯାଇଥିଲା ତଥା ତାରିଖ ନିର୍ଘଣ୍ଟ କରାଯାଇଥିଲା, ସେଇ ମୁତାବକ ଆଜିଠାରୁ ମାଟ୍ରିକ ଖାତା ଦେଖା କାର୍ଯ୍ୟ ଆରମ୍ଭ ହେବ ଏବଂ 10ରୁ 12 ଦିନ ଧରି ଏହି ଖାତା ଦେଖା କାର୍ଯ୍ୟ ଆରମ୍ଭ ହେବ। ସକାଳ 10ଟାରେ ସବୁ ପରୀକ୍ଷକ ମାନଙ୍କୁ କୁହାଯାଇଛି, ଯେଉଁମାନେ କି ଏକ୍ଜାମିନର ଅଛନ୍ତି, ସେମାନେ ନିଜ ନିଜର ଯୋଉ ରହିଛି ପରୀକ୍ଷା କେନ୍ଦ୍ର ସେଠାରେ ପହଞ୍ଚିବେ। ଗତକାଲି ସେମାନେ ନିଜର ଜଏନିଂ ସେଠି ଦେଇକି ଯାଇଛନ୍ତି ଏବଂ ଆଜିଠାରୁ ଖାତା ଦେଖା କାର୍ଯ୍ୟ ଆରମ୍ଭ ହେବ। ଖାତା ଦେଖା କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ବ୍ୟାପକ ବ୍ୟବସ୍ଥା କରିଛି, ଏକଥା ବୋର୍ଡ ପକ୍ଷରୁ କୁହାଯାଉଛି। କିନ୍ତୁ ପ୍ରତିବର୍ଷ ଆମେ ଦେଖିଛୁ ଖାତା ଦେଖା, ଖାତା ମୂଲ୍ୟାୟନ ଯେତେବେଳେ କରାଯାଏ ଏବଂ ମାର୍କ ଅପଲୋଡିଂ ହୁଏ, ସେଇ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବୋର୍ଡ କର୍ତ୍ତୃପକ୍ଷ, ଯାହାକି ପରବର୍ତ୍ତୀ ସମୟରେ ଲିଟିଗେସନ ଆକାରରେ କୋର୍ଟରେ ପିଲାମାନେ ତାକୁ କୋର୍ଟକୁ ଯାଇଥାନ୍ତି। ତେଣୁ ଆଶା କରାଯାଉଛି ଏଥର ଶୃଙ୍ଖଳିତ ଢଙ୍ଗରେ ଖାତା ଦେଖା ହେବ ଏବଂ କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ ଏବଂ ଯଥାଶୀଘ୍ର ରେଜଲ୍ଟ ମଧ୍ୟ ପ୍ରକାଶ ହେବ, ଯାହାଫଳରେ କି ଯୋଉ ରହିଛନ୍ତି ପରୀକ୍ଷାର୍ଥୀ ମାନେ, ଯେଉଁମାନେ କି ଦଶମ ଶ୍ରେଣୀ ପାସ୍ କରିବେ, ସେମାନେ ଭିନ୍ନ ଭିନ୍ନ ବିଭାଗରେ ଭିନ୍ନ ଭିନ୍ନ ଷ୍ଟ୍ରିମରେ ନାମ ଲେଖେଇ ପାରିବେ।
ନିଶ୍ଚିତ ଭାବରେ ନଭେଶ, ଆଉ ଗୋଟେ କଥା ଆମେ କହିପାରିବା ଯେ ପିଲାମାନଙ୍କର ଅପେକ୍ଷା ରହିଛି ଯେ ଚଳିତ ଥର କିଭଳି ଭାବେ ତ୍ରୁଟିପୂର୍ଣ୍ଣ ଭାବରେ ଖାତା ଦେଖା ହେବ ଏବଂ ଯେଉଁ ଅପଲୋଡିଂ ହେବ ମାର୍କ ମଧ୍ୟ ତାହା ସଠିକ ଢଙ୍ଗରେ ହେଉ। ସେଥିପ୍ରତି ଆମେ ଆଶା କରିବା ଯେ ବୋର୍ଡ କର୍ତ୍ତୃପକ୍ଷ ଅତ୍ୟନ୍ତ ସତର୍କତାର ସହିତ ସମସ୍ତ ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦନ କରିବେ।
ମାର୍କ ଅପଲୋଡିଂ ଏବଂ ତ୍ରୁଟିଶୂନ୍ୟ ଖାତା ଦେଖା ଗୋଟେ ବହୁତ ବଡ ପ୍ରସଙ୍ଗ ଏବଂ ପିଲାମାନେ, ଆମେ ଯେତେବେଳେ ଯୋଉଦିନ ବୋର୍ଡ ଘୋଷଣା କଲା ଯେ ମାଟ୍ରିକ ପରୀକ୍ଷାର ଖାତା ଦେଖା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ପୁରା ଶୃଙ୍ଖଳାକୁ ବା ପୁରା ବ୍ୟବସ୍ଥାକୁ ଗଣମାଧ୍ୟମ ଜରିଆରେ ସର୍ବସାଧାରଣରେ ରଖିଲା, ଆମେ ପିଲାମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ, ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି। ତେଣୁ ଆଶାବାଦୀ ସମସ୍ତେ ଅଛନ୍ତି, ଭଲରେ ଭଲରେ ପରୀକ୍ଷା ସରିଲା, ଖାତା ଦେଖା କାର୍ଯ୍ୟ ମଧ୍ୟ ସଠିକ ସମୟରେ ସରିବ ଏବଂ ରେଜଲ୍ଟ ମଧ୍ୟ ଭଲ ଆସିବ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଭାବରେ ପିଲାଙ୍କର ଖାତା ଦେଖା ହେଉ, ମାର୍କ ଅପଲୋଡିଂ ମଧ୍ୟ ସଠିକ ଭାବରେ ହେଉ, କୌଣସି ତ୍ରୁଟି ନ ରହୁ, ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଉପ।